ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Chorapagi Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ପଡ଼ିଆଣିଲେ। ଆଉ ପଡ଼ିଆଣିଲେ ଯେଉଁଠି ଆମର ଇଟା ପଡ଼େ। ଆଉ ଏଇଟା ହେଲା ଆମ ମାଟି, ଏଗୁଡ଼ା ଠୁଳା ହେଇକି ଏଇଠୁ ହଣା ହେଇକି କାଦୁଅ ହେଇକି ପଡ଼େ। ଆଉ ଆମର ତ ଇଟା ପକା ବନ୍ଦ ହେଇଯାଇଛି, ଆଉ କିଛି ଜିନିଷ ନାହିଁ, ସବୁ ଜିନିଷ ପଳେଇଲାଣି ଘରକୁ। ମେଘ ହେଲା ବୋଲି ବାପା ବି ବନ୍ଦ କରିଦେଲେ। ଏଠି ବାପା ପକାନ୍ତି, ମାନେ ଲୋକ ରଖିକି ପକାନ୍ତି। ଆଉ ଏବେ ପଡ଼ିଆଣିଲେ ଆଉ ଗାଡ଼ି ଲୋଡ଼ ହେବ ବୋଲି ଆସିକି ପହଞ୍ଚିଛି, ଟିକେ ପଇସା ଦରକାର। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଏଇଟା ହେଲା ଗୋଟେ ଛୋଟିଆ ଭାଟିଟେ, ଲାଷ୍ଟ ଭାଟି ଏଭଳିଆ ଦିଆ ହୁଏ। ଆଉ କମ୍ ଇଟାରେ ଏଇଟା ଦିଆ ହେଇକି ଇଟା ପକା ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଏଇଟା ଆମର କେତେ ଇଟା ପଡ଼ୁଛି, ବହୁତ ଲୋକ ପକାଉଛନ୍ତି ଆମର ଇଟା। ଆପଣ ତ ଜାଣିଥିବେ ଷଠିପୁର ହେଲା ଇଟା ପାଇଁ ଫେମସ୍, ଆଉ ଷଠିପୁର ବହୁତ ଇଟା ବି ପଡ଼େ। ହଁ, ଚାଲନ୍ତୁ ଯିବା ଦେଖିବା ଲୋଡ଼ କେତେ ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ଆମର ଇଟା ଲୋଡ଼ ସରିଲାଣି। ତ ଚାଲନ୍ତୁ, ଏତିକି ପୁରା ଭାଟି ତଳୁ ଉପର ତଳ ଯାଏଁ ପୁରା କଟା ହେବ। କଟା ହେଲା ପରେ ଏଇଗୁଡ଼ା ସଫା ହେବ। ଏଇଟା ସଫା ଗୋଟେ ଟ୍ରିପ୍ କାଲି ଯାଇଥିଲା, ଆଉ ଇଏ ଗୋଟେ ଟ୍ରିପ୍। ଆଉ ଏଇଟା ସଫା ହେଇନି, ସେଇଟା ପିଲା କେହି ମିଳିଲାନି ସକାଳୁ, ତ ସେଇଟା ଆଡ଼ିକି ପକେଇ ଦିଆହେଇଛି। ଏଇଟା ସଫା ହେଇନି। ଆଉ ଯଦି ଫେର ପଇସା ଦରକାର ପଡ଼େ ଫେର ପଠା ହେବ। ଆଉ ଏଟା ତ ଗୋଟେ ରହିଯାଇଛି ବାପାଙ୍କର କେମିତି ଗୋଟେ ଛିଟିଆ, ଏଇଟା ବିକ୍ରି ହେଇନଥିଲା, ତାପରେ ଏ ଭାଟି ଦିଆ ହେଇଗଲା, ଏଇଟା ରହିଯାଇଛି। ଇଏ ସରିଲା ପରେ ବିକ୍ରି ଇଏ ହେବ ବିକ୍ରି। ଆଉ ଇଏ ତ ରହିଛି ଛୋଟ ଭାଟିଟା। ଆଉ ତ ଦେଖନ୍ତୁ, ଗୋଟେ ଉପରୁ ଦେଖାଉଛି ଆପଣଙ୍କୁ କେତେ ଆମର ଇଟା ମାନେ ଏଠି ପଡ଼ୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ତଳ ପର୍ଯ୍ୟନ୍ତ ଫୁଟେଇ ଦିଆହେଲା। ଆଉ ଏଇଟା ସଫା ହେବ। ଆଉ ଗାଡ଼ି ବି ଲୋଡ଼ ସରିଯାଇଛି। ଚାଲନ୍ତୁ ଯିବା, ଆମେ ମୁଁ ବି ପାଣି ଖୋଲିବା ପାଇଁ ଯିମି। ତ ସେ ତାଙ୍କ ଧୋଇ ଧୁଆଇକି ଆଇଲେଣି। ତ ଫ୍ରେଣ୍ଡ ଯିବା, ଚାଲନ୍ତୁ ଚୁଟି କାଟି ଦେଇ ଆସିବା। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି ଚୁଟି ଆଉ ଦାଢ଼ି, କାଟି ଦେଇ ଆସିବା। ଆଜି ଟିକେ ବାର ଅଛି। ଆଉ ତ ଚାଲନ୍ତୁ ଯିବା, ଆଗେ ଦେଖିଦେଇ ଆସିବା ଫାଷ୍ଟ ଯେଉଁ ଶାଗ ଯେଉଁଠି ପଡ଼ିଥିଲା, ସେଠି ଶାଗଟା ହେଲାଣି ନା କ'ଣ। ସେଠି ଖଜୁରୀ ଗଛଟା କାଟୁଥିଲେ, ଶାଗଟା ହେଲାଣି ନା କେତେ କେତେ ହେଲାଣି ଟିକେ ଦେଖିଦେଇ ଆସିବା ଚାଲନ୍ତୁ। ଆଉ ତାପରେ ଆସିକି ଯିବା ଚୁଟି ଆଉ ଦାଢ଼ି କାଟି ଦେଇ ଆସିବା। ପୁରା ବଡ଼ ବଡ଼ ହେଇଗଲାଣି ଯେ କୁଣ୍ଢେଇ ରାମ୍ପି ହେଉଛି। ଦେଖନ୍ତୁ, ଶାଗଟା ବି ହେଇଯାଇଛି, କିନ୍ତୁ ପାଣି ଅଧିକ ହେଇଯାଇଛି ବୋଲି ବୁଡ଼ି ଯାଇଛି। ତ ଟିକେ ପାଣି କମିଲା ପରେ ଆହୁରି ଅଧିକ ହେଇଯାଇଥିବ, ଆସିକି କାଟିକି ନେବା। ଆଉ ଉପରେ ଗୋଟେ କଳମ ଶାଗ ନା କ'ଣ, ତ ତଳେ ଦେଖନ୍ତୁ ସୁନସୁନିଆ ଶାଗ ଯେଉଁଟା ବୁଣା ହେଇଥିଲା ନା ଲଗା ହେଇଥିଲା ନଟି ପଡ଼ିକି, ସେଇଟା ହେଇଯାଇଛି। ତ ଫ୍ରେଣ୍ଡ ଚାଲନ୍ତୁ ସଞ୍ଜୟ ଭାଇଙ୍କୁ ଫୋନ୍ କରିକି ଯିବା, ଚୁଟିଟା କାଟିଦେଇ ଆସିବା। ସେ ପାଣି କରି ଯେଉଁଠିକି ଯାଏ ସଞ୍ଜୟ ଭାଇଙ୍କ ପାଖକୁ, ଆଉ ଫାଙ୍କା ଅଛି କି ତାଙ୍କ ତ ଯେତେବେଳେ ଗଲେ ବି ଜାମ୍ ଆଉ ଲେଟ୍ ହୁଏ। ଆଉ ହଁ, କାଲି ରାତିରେ ସେଇଟା ଗ୍ୟାସ୍ଟା ଆଣି, ଗ୍ୟାସ୍ଟା କ'ଣ ଦେଲାବେଳକୁ ଲିକେଜ୍ ହେଲା ଭଳିଆ ଗ୍ୟାସ୍ ବାହାରକୁ ଯାଉଛି। ଆଉ ସେ ଗ୍ୟାସ୍ ବାଲାଙ୍କୁ ଫୋନ୍ କରିଦେ, ପାଗଳି ମୋତେ ସକାଳୁ ଦୁଇଥର ଭଳିଆ କହିଲେଣି। ଫୋନ୍ କରେ ଆଗେ ସେ କ'ଣ କହୁଛି। ଏ କବାଟ ଖୋଲ। ଆଉ ଗ୍ୟାସ୍ ବାଲାକୁ ଫୋନ୍ କରିଦେବା, ସେ ଯଦି କହିବ ତାହେଲେ ଆସିବ, ତାହେଲେ ଗ୍ୟାସ୍ଟା ଦେଖିଦେଇକି ଯିବା। ଆଉ ନହେଲେ ଯାଇକି ଚୁଟି କାଟି ଦେଇ ଆସିକି ତାପରେ ଆସିକି ଗ୍ୟାସ୍ଟାକୁ ନେଇକି ଆସିକି ବାଗିବାକୁ ପଡ଼ିବ। ତ ମନ ଯାଇକି ଫୋନ୍ କନି, ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କର ଡିସ୍ ଆଣ୍ଟିନା ଲଗାନ୍ତି, ଯାଇଛନ୍ତି। କହିଲେ ଆସିଲା ଲେଟ୍ ହେବ। ଚାଲନ୍ତୁ ଆଗେ ଯିବା, ଚୁଟି ଆଉ ଦାଢ଼ି କାଟି ଦେଇ ଆସିବା। କି ଚିନ୍ତାରେ?
3 ଦିନ ହେଲାଣି ଆମ୍ବ ଆଣିଦେଲନି।
କ'ଣ କ'ଣ କ'ଣ?
3 ଦିନ ହେଲାଣି ଆମ୍ବ ଆଣିଦେଲାନି, ଖାଇବାକୁ ଯୋଗଉନି। ଫାଷ୍ଟ ଦିନ ମଣିଆଟା ଫେରିଲାନି, କାଲି କେହି ଖୋଲିଲେନି ଆଜି। ଆଜି।
କ'ଣ ଆଜି?
ଆଜି ଦେଖିବା ଅଁଳା କୋଳି ଖାଇନି।
ଖାଲି ଗାଲୁ ଗାଲୁ ସେକିଦେବା କଥା।
ଢାଇଁ ଢାଇଁ।
ତୁମ ଗାଲକୁ ନା କ'ଣ ପାଗଳି ମାଡ଼ ଖାଉଛନ୍ତି।
ବୁଢୀ ଦେଖାଯାଉଛି, ବୁଢୀ ଭଳିଆ।
ମାଡ଼ ଖାଉଛନ୍ତି।
ବୁଢୀ ଭଳିଆ ବନ୍ଧ।
ଖରାରୁ ଆଇନି, ଆଉ ଝାଳ ବୁହନ୍ତାନି ନା? ଆଉ ମୁଁ ଯାଉଛି ଯାଉଛି, ଚୁଟି କାଟି ଦେଇ ଆସେ।
କଣ?
ହୁଁ।
ଖାଇ ଦେଇକି ତ ଏକାଥରେ ପଳାନ୍ତ, ଏତେବେଳେ ହେଲାଣି।
ନା ନା, ଖାଇଦେଇକି ଯିବୁ ଆସ।
ଯିବ।
ଉଠ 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 ଉଠ, ମନି ପର୍ସଟା ଆଣିବ ଘରୁ। ତ ଫ୍ରେଣ୍ଡ, ଏବେ ଆମ ସରିଲା ସେଭିଂ, ବହୁତ ଲେଟ୍ ବି ହେଇଗଲା ଆଜି। ସଞ୍ଜୟ ଆଜି ଠକିଦେଲ। ଗାଡ଼ି ଆସି ଦି ଦିଟା ଠିଆ ହେଲାଣି, ଠିଆ ହେଲାଣି ଯେ, କିନ୍ତୁ ଆଜି ଭଡ଼ା ଥିଲା ବୋଲି ବଞ୍ଚିବନି, ଆଉ କହିଦେଇଥିନି ସକାଳୁ। ତ ଚାଲନ୍ତୁ ଯିବା ଘରୁ। ନା, ହଁ, ନା, ଆଜି ଯଦି ମୁଁ ପଳେଇଥାନ୍ତି, ଯଦି ଭଡ଼ା ଯଦି ନଥାନ୍ତା, ସେଟିଂ କରିବାକୁ ହେଇଥାନ୍ତା, ମୁଁ ପଳେଇଥାନ୍ତି। ଆଉ ଥିଲା ନା କାଲି, କିନ୍ତୁ ପଳେଇ ଆସିଥିଲା। ଦୁଇଟା ଗାଡ଼ି ପାଇଁ ଚାରିଟି ପୁରା ପଳେଇ ଆସିଥିଲା। ତ ଚାଲନ୍ତୁ ଯିବା ଘରକୁ, ଲେଟ୍ ପୁରା ହେଇଗଲାଣି, ଭୋକ ବି ଜୋରସେ କଲାଣି। ତ ଘରେ ଯାଇକି ଫେରେ ଗାଧେଇ ଖାଇଲାକୁ ଆହୁରି ଲେଟ୍ ହେଇଯିବ। ଏବେ ଆସିକି ଆମର ଗାଧୁଆ ସରିଯାଇଛି, ଚାଲନ୍ତୁ ଯିବା ଖାଇ ନେବା। ପାଗଳି ତ ବସିକି ଖାଇଲେଣି। ଆଉ ଜୋରସେ ଭୋକ ବି କଲାଣି, ଦେହ କ'ଣ ହେଇଗଲାଣି, ସକାଳୁ କିଛି ଖାଇବା ହେଇନି। ଆଜି 3ଟା ହେଲାଣି, ଆଜି ଲେଟ୍ ହେଇଗଲା ପୁରା ସେଲୁନ୍ରେ। ଫ୍ରେଣ୍ଡ, ଦେଖନ୍ତୁ ଆମର ଖାଇବା।
ତ ଆମର କଣ, ତମର ଖାଇବା?
ଆମର କ'ଣ ତ ପାଗଳି ଶୁଖୁଆ ଖାଇବେନି ବୋଲି ଦେଖନ୍ତୁ ଆଳୁ ଦଳୁଛନ୍ତି ବୋଲି କ'ଣ କହୁଛନ୍ତି। କି ନାକ ଟେକା!
କୋଉଠି ଦେଖା?
ଏ ନଣ୍ଡା। ତ ଦେଖନ୍ତୁ, ଜଣେ ପିଇସି ତାଙ୍କ ଝିଅ ଆସିଛନ୍ତି, ଏ ଦି ଭଣଜା। ଓଇ, କ'ଣ ଦେଖୁଛୁ?
କଣ ଦେଖୁଛୁ ବେ? କି ମାମୁଁ ସମ୍ମାନ ଦେଇ
କ'ଣ ଦେଖୁଛୁ କହିନି ବେ, ତୁମକୁ ଶୁଭିଲା ନା କଣ? ଏଇଟେ କାଲୁଣି ହେଇଗଲେଣି ପାଗଳି, ପୁରା କାଲୁଣି ହେଇଗଲେ। ମୁଁ କହିଲି ଓଇ କ'ଣ ଦେଖୁଛୁ, ସେ କହିବେ ଆଉ ଟିକେ ବେ ଲଗେଇ ଦଉଛି। କାଲୁଣି। ଦେଖନ୍ତୁ, ସେ ଜମା ଅନଉନି, ମୋବାଇଲ ପୁରା ପଶି ଯାଉଛି।
ମୁଠେ ମୁଠେ ଖାଇ ଦଉଛି। ସିଏ ନାନୀ ଯୋଉ ନାନୀ ଡରେଇଲେ, କହିଲେ ଏଇଟା ମାମୁଁ କୋଳି, ଏଇଟା ଖାନା।
ତ ଏଇଟା ଆଗେ ଚାଲନ୍ତୁ, ଆଗେ ଖାଇ ନେବା, ତାପରେ ତାଙ୍କ ଭଣଜାରିଙ୍କ ସହିତ ଲାଗିବା। ସେ ତ ତାର ମୋବାଇଲ ପଶିଛି।
ଏଟା ଭଲ ଲାଗୁନି ଜମା, କଣ ଲଗେଇ ଖାଇନି।
ନା, ଶୁଖୁଆ ଦଳା ବିଲାତି, ନା ଶୁଖୁଆକୁ ବିଲାତି ଦଳା, ଏପଟେ ଚିଙ୍ଗୁଡ଼ି। ତ ଚାଲନ୍ତୁ ଖାଇ ନେବା।
ଶୁଖୁଆ ନେଇକି ମୁଁ କହିଲି କୋଉଠୁ ଖାଇବି, ସେ ଚାରିଟା ଶୁଖୁଆ ନେଇକି ତା ପାଇଁ ତିନିଟା।
ଲୁଣ ପକଉନୁ।
କଣ ପାଇଁ?
କି ନାକ ଟେକା!
ଏତିକି ପକେଇଦେବୁ ନା?
ହାତକୁ ଦଉନ, ମୁଁ କହିବିନି, ଦିଅ ଆଉ ଟିକେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଚିକେନ ଅଣା ହେଇଛି, ଚିକେନ ରାନ୍ଧିଦେବା। ଆଉ ଏଠି ମା ତାଙ୍କର ମସଲା ବାଟିବେ ବୋଲି ଅଦା ରସୁଣ ଛଡ଼େଇକି ରଖିଦେଇଛନ୍ତି। ତ ଏଠି ପାଗଳି ତାଙ୍କର ପିଆଜ କାଟୁଛନ୍ତି ଆଉ ଆଳୁ ବି କାଟି ସାରିଲେଣି।
ପାଟ ମା ମସଲା।
ଆଉ ବିଲାତି ବି ଅର୍ଡ଼ର ଦେଇଛନ୍ତି।
ପିଆଜ କାଟିବି, ତମେ ଚିକେନ ରାନ୍ଧିବ।
ତ ଚାଲନ୍ତୁ, ଆମେ ଚିକେନ ବସେଇବା ନା ରାନ୍ଧିବା।
ଆଜି ଭଲ
ଆଁ?
ଆଜି ଭଲ ମାଂସ ଦେଇଛି।
କେଜାଣି, ଜାମ୍ ତ ଥିଲା, ତାର କ'ଣ ଦେଇଛି ମୁଁ ବି ଜାଣିନି।
ଖାଲି ଗୋଟେ ବଡ଼ ଦେଇକି ଚିକେନ କରିଦେଇଛି, କଣ୍ଟା ଦେଇନି କିଛି ଦେଇନି।
କ'ଣ ସୁଦୂର କଣ୍ଟା ଦେଇନି? ସୁଦୂର କଣ୍ଟା।
ଖଣ୍ଡ ଦେଇଛି କହିଲେ।
ଜମା 2ଟା କଣ୍ଟା।
ଏଇ ଦେହରେ ପାଠି ଗଳି ଦେଇଛି।
ଗୋଡ଼ ଦି ଖଣ୍ଡ କରିଦେଇଛି, କଣ୍ଟା ନାହିଁ।
ତ ଫ୍ରେଣ୍ଡ, ଦେଖନ୍ତୁ, କ'ଣ ଚିକେନ କଣ୍ଟା ଦେଇନି, ଖାଲି ମାଂସ ଆଉ ତୁ ଏଇଟା ହଳଦୀ ସେଇଆ କହିଲୁ ନା, ହଳଦୀ ଗୋଳେଇ ତୁ କାହାକୁ ନେଇକି ମୁଁ ଫେରେଇବି ନା?
କାଟି ଚାମଚରେ ଗଢ଼େଇକି। ଆଉ ଦେହ ଆଣୁନି, ଆଉ ତୁ ଯିବୁ।
ଆଣିନି ବୋଲି ତୁ କହିବୁ ନା, ମୁଁ ତାକୁ କହିକି ହଠାତ୍ ଆଣୁଛି କଣ୍ଟା ବୋଲି। ଆଉ ହଳଦୀ ଗୋଳା ସରିଲାଣି, ଆଉ କ'ଣ କରିବୁ?
ତଡ଼କା ଗୁଡ଼ାକ ଆଉ।
ତ ଚାଲନ୍ତୁ ରାନ୍ଧି ନେବା।
ତଡ଼କା ଗୁଡ଼ାକ।
ଆଉ ମା ତ ତାଙ୍କର ଯେଉଁ ଚିକେନରେ ହଳଦୀ ଗୋଳେଇ ଦେଇଛନ୍ତି, ଆଉ ସିଏ ଫେରେଇବନି। ଆଉ ନହେଲେ ନେଇକି ଫେରେଇ ଦେଇଛନ୍ତି।
ସେ ଭଲ ହେଇଛି। ତମ ପୁଅ ପାଇଁ କଷା ଖୋଲିଦେନେ, ଟିକେ ଝୋଳ କଲେ।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଚିକେନ ଆମର ପଡ଼ିଯାଇଛି। ଆଉ ମସଲା କଷିଲା ବେଳେ ଟିକେ ଅଧିକ ନା ଟିକେ ଲାଗିଗଲା ଭଳିଆ ହେଇଗଲା, ତ ପାଣି ପୁରା ମରିଗଲା, ତ ଚିକେନ ପକେଇଦେନି, ସେଥିପାଇଁ ଭିଡ଼ିଓ କରିହେଲାନି। ତ ଏବେ ଚିକେନ ଆମର ପଡ଼ିଯାଇଛି। ଆଉ ଏପଟେ ଆଳୁ ଆଉ ପାଗଳି ତାଙ୍କର ତାଙ୍କ କାମ ସାରିକି ସେ ପଳେଇଲେଣି ଆଉ ତାଙ୍କ ରୁମ୍କୁ। ଆଉ ମୋତେ ଡ୍ୟୁଟି ଆଜି ଦେଇ ଦେଇଛନ୍ତି କି ଆଜି ଚିକେନ ତରକାରୀ ମୁଁ କରିମି। ଆଉ ତ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଝାଳରେ ମୋ ଅବସ୍ଥା କ'ଣ ହେଲାଣି। ମୋତେ ବସେଇ ଦେଇଛନ୍ତି ରୋଷେଇ ଘରେ, ଫ୍ୟାନ୍ ନାହିଁ, ମୋ ଗରମରେ ପୁରା ମାନେ ତଫା ଶେଷ ହେଇଗଲାଣି। ତ ଚାଲନ୍ତୁ, ଚିକେନଟା ଲାଗିଯିବ କୁଆଡ଼େ, ଟିକେ କଷି ଆଗେ ଘାଣ୍ଟି ଦିଏ।
ଆଁ, କ'ଣ ହେଲା? ପଳେଇଲେ ଏକାଥରେ ନା କ'ଣ କହିଲ? ଅଲେଇ ବାଳି ପଳେଇଲେ। ଝାଳରେ ନାନୀ କ'ଣ ହେଲେଣି ସେ?
ଝାଳଟା ପକେଇଲେ ଲୁଣିଆ ଲାଗିବ ନା? ଟିକେ ପକେଇ ଦିଏ ଖାଲି। ଲୁଣିଆ କଣ ଲାଗିବ, ବଢିଆ ଲାଗିବ। ଏ ଲୁଣ ବଞ୍ଚିଯିବ ଆମର।
ଲୁଣ ପକେଇଥିଲି ନା?
ହଁ।
କହିଦେବନି ଲୁଣ ଫୁଣ ଖିଆ।
ନୂଆ ବୋଉ ଦେଖିକି ଆସି ଗୋଟେ ଗୋଡରେ କଣ ଟିପା ଅଛି, ଆଉ ଗୋଟେ ଗୋଡରେ କଣ ଟିପା ନାହିଁ।
କଟା ଘରକୁ ଯାଇଥିଲି।
କଣ ଗୋଟେ ଗୋଡରେ ଟିପା ଦେଇଛି, ଆଉ ଗୋଟେ ଗୋଡରେ ଛାଡ଼ି ଦେଇଛି।
ଭାଉଜ ହବ କଣ?
ଆଁ?
ଦେବର ଭାଉଜନି।
ଚିକେନ କଷା।
ଯାଇଥିଲି ତାଙ୍କ ଘରକୁ, ରାଧା ଆସିଥିଲା ବୋଲି ମୁଁ ଜାଣିନି।
ସେ ଆଇଛି ବା।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆମ ଖାଇବା ବଢ଼ା ହେଇଯାଇଛି। ତ ରାତିରେ ବି ମୋର ପଖାଳ ଆଉ ଚିକେନ କଷା। ତ ଏବେ ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ଯିବା ଶୋଇବା। ଆଉ କ'ଣ କାମ?
ସଜ ପଖାଳ ନା?